ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ହାଇଦ୍ରାବାଦର ସୁରରାମ କଲୋନୀରୁ ପ୍ରଭାବତୀ। ଆମ ଅଞ୍ଚଳରେ ପ୍ରତି ସପ୍ତାହରେ ହେଉଥିବା ବରଯଜ୍ଞ ପ୍ରକ୍ରିୟାରେ ମୁଁ ସର୍ବଦା ଭାଗ ନିଏ। ମୋର ଜ୍ୱାଇଁ ଜଣେ ମଦ୍ୟପ ଏବଂ ସୁଧାରାତୀତ ଭାବରେ ନିଶାସକ୍ତ। ତାଙ୍କୁ ଏହି ଅଭ୍ୟାସରୁ ମୁକ୍ତ କରିବା ପାଇଁ ଆମ ପାଖରେ କୌଣସି ଉପାୟ ନଥିଲା, କାରଣ ପୂର୍ବରୁ ଏଥିପାଇଁ ଆମର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଥିଲା। ମୋର ଜ୍ୱାଇଁଙ୍କୁ ଆଶୀର୍ବାଦ ପ୍ରଦାନ କରି ଏହି ଖରାପ ଅଭ୍ୟାସରୁ ମୁକ୍ତ କରିବା ପାଇଁ ଆମେ ବରଯଜ୍ଞ ପ୍ରକ୍ରିୟା ସମୟରେ ଶ୍ରୀ କଳ୍କିଙ୍କ ନିକଟରେ ପ୍ରାର୍ଥନା କଲୁ ଏବଂ ସେହି ସମୟରେ ମୋ ଝିଅ ଆମ ଘରେ 108 ଥର ମୂଳମନ୍ତ୍ର ଜପ କରି ପ୍ରାର୍ଥନା କଲା ଯେ ମୋ ଜ୍ୱାଇଁ ଯେପରି ତାଙ୍କର ମଦ୍ୟପାନ ବନ୍ଦ କରିଦିଅନ୍ତି। ଶ୍ରୀ କଳ୍କି ଆମ ଉପରେ ତାଙ୍କର ଦୈବିକ ଅନୁଗ୍ରହର ବର୍ଷା କଲେ। ଆଶ୍ଚର୍ଯ୍ୟଜନକ ଭାବରେ ଆମର ଜ୍ୱାଇଁ ଗତ 2 ସପ୍ତାହ ଧରି ଘରେ ରହୁଛନ୍ତି, ମଦ୍ୟପାନ ନ କରି ପୁଷ୍ଟିକର ଖାଦ୍ୟ ନେଇ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆମ ଜୀବନରେ ଏହିପରି ଅଲୌକିକ ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି କଳ୍କିଙ୍କ ନିକଟରେ ଆମେ ଚିରକୃତଜ୍ଞ ଏବଂ ଆମ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ।